ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
Obama, Biden, Gates, Bezos, Musk ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଟ୍ୱିଟ୍ ଆସିଲା, $1000 ପଠାନ୍ତୁ, $2000 ପାଇବେ। 14 ଘଣ୍ଟା ପରେ ଶେଷ ହେଲା ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। ପାଙ୍ଗୋଙ୍ଗ ଅଞ୍ଚଳରୁ ହଟିବାକୁ ଚୀନ କୁଣ୍ଠିତ। ଭାରତରେ କୋଭିଡ-19ରେ ଆକ୍ରାନ୍ତ ହୋଇ 99 ଜଣ ଡାକ୍ତରଙ୍କର ମୃତ୍ୟୁ ଘଟିଛି ଏବଂ 1302ରୁ ଅଧିକ ଡାକ୍ତର ସଂକ୍ରମଣ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଭାରତୀୟ ରାଜନୀତିରେ ସମ୍ପ୍ରତି ଜଣେ ପ୍ରମୁଖ ବିଦ୍ରୋହୀ ନେତା ଭାବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ରାଜସ୍ଥାନର ଯୁବ କଂଗ୍ରେସ ନେତା ସଚିନ ପାଇଲଟ। ଦୀପକ ପାଲିୱାଲଙ୍କ ବିରଳ ତ୍ୟାଗ, କୋଭିଡ ଟିକା ପାଇଁ ଜୀବନକୁ ବାଜି ଲଗାଇ ସ୍ୱେଚ୍ଛାସେବୀ ସାଜିଲେ। ଦେଶରେ କୋଭିଡ ସଂକ୍ରମଣ ଉଦ୍ବେଗଜନକ, 24 ଘଣ୍ଟାରେ ପ୍ରାୟ 30,000 ମାମଲା। ଓଲିଙ୍କ ଟିପ୍ପଣୀରେ ଜିନପିଙ୍ଗ ଖୁସ୍, ଭାରତ ବିରୋଧରେ ଲଗାତାର ବିଷ ଓଗାଳୁଛନ୍ତି। 494 ଜଣ ନୂଆ ଆକ୍ରାନ୍ତ ପଜିଟିଭ ଚିହ୍ନଟ, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,000 ଟପିଲା। କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଜଣେ ଗୁରୁତର କରୋନା ରୋଗୀଙ୍କୁ ଦିଆଗଲା ପ୍ଲାଜମା ଥେରାପି। ଭାରସାମ୍ୟ ହରାଇ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍, ଟମାଟୋ ବୋହି ନେଲେ ଲୋକେ, ଡ୍ରାଇଭର ଏବଂ ହେଲ୍ପର ଫେରାର।
ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ ପ୍ଲସ୍। ନମସ୍କାର।